ଆଉ ସେ ଖୁସି ହଉଛି।
ଆମ ବୋଉ।
ହଁ, ଆମକୁ କିସ କହୁଛି ନା ପର ବୋଉ? ମୁଁ ତ କହୁଛି ଆମ ବୋଉ ବୋଲି। ହଁ, ଆଉ 2024ରେ ସବୁଠୁ ବଡ଼ ଖୁସି କ'ଣ ଆମ ପାଇଁ ଥିଲା, ସେଟା ମୁଁ ନିହାତି ଭାବରେ ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଜଣେଇବି।
ଏଇ ଲୋକଙ୍କର ସେବା କରିବା ଯା।
ଭଗବାନଙ୍କର ସେବା କରିବା ସେଇଆ।
କେଇଦିନ ବଡ ହବୁ କଣ ବାବା? କେଇଦିନ ହବୁ ବଡ ହବୁ? କେଇଦିନ ଦାନ୍ତ ଘଷିବୁ? ହଁ।
କିସ ଖାଉଛୁ? ଆପଣମାନଙ୍କୁ ବିଶ୍ୱାସ ହବ କି ନ ହବ ମୁଁ ଜାଣିନି, କିନ୍ତୁ 108 ବର୍ଷର ବୁଢୀ ମାନେ ଚାଲି ଚାଲି ପଳେଇ ଆସିଲା 4 କିଲୋମିଟର ବାଟ।
ଏ ଯୋଉ ବାହାର ଦେଶର ଲୋକ ଆମ ଗାଁ, ଆମ ଦେଶକୁ ସ୍ୱାଧୀନ।
ହଁ, ତମ ଗାଁକୁ ଆଇଥିଲେ।
ସିଧା ଚୁଟି ଦେଲେ ସବୁ ରକମ ହବ।
ଆର ତ ଚିଙ୍ଗିଡି ଚୁଟି ନାଇଁ କି? ଗାନ୍ଧିଜୀଙ୍କୁ ଦେଖିଛୁ?
କାହାକୁ?
ଗାନ୍ଧିଜୀଙ୍କୁ ଦେଖିଛୁ?
ହଁ।
ଦେଖିଛୁ?
ଇନ୍ଦିରା ଗାନ୍ଧୀ।
ହଁ।
ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ ଆଉ ଇଏ ଜବାହରଲାଲ, ସବୁ ଦେଖିଛି, ଜବାହରଲାଲକୁ ଦେଖିଛି।
2 ବର୍ଷ ହେଲା, 2 ବର୍ଷ 3 ବର୍ଷ ହେଲା ମୋ ହାତ ବିନ୍ଧୁଥିଲା। ମୁଁ ବହୁତ ଆଡୁ ମେଡିସିନ ଆଣିକି ଖାଇସାରିଲିଣି, ମାନେ ହଜାର ହଜାର ଟଙ୍କାର ମେଡିସିନ।
ମା ପରା ପରିବା କାଟୁଛି।
ଅନ୍ଧାରୁ ଉଠିକି ମୋ ପାଇଁ ଔଷଧ ପୂଜା କରିକି ଆଣିକି ଏଇ ମୋ ହାତରେ ବାନ୍ଧି ସାରିଲାଣି। ଆଉ ଏ ବର୍ଷ ଭାତ ରାନ୍ଧି ରଖେ, ଆର ବର୍ଷ
ଆର ବର୍ଷ ଖାଇବା। ହଁ, ପଖାଳ।
କାଲିକି ଯିବା ନା ପିକନିକ?
ପିକନିକ, କିନ୍ତୁ ପିକନିକ ର ସବୁ ଖର୍ଚ୍ଚ ତୁ ବୁଝିବୁ। ତାନେ ଦେଇକି ଯିବା, ନହେଲେ ଯିବାନି। ସକାଳୁ ସକାଳୁ ଦେଖିପାରୁଥିବେ, ତାଙ୍କର ଜେଜେନାତି ବାହାରି ଗଲେ ବୁଲିବା ପାଇଁ। 2024ର ଶେଷ ଦିନ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ଡିସେମ୍ବର 31 ତାରିଖ, ବର୍ଷର ଲାଷ୍ଟ ଦିନ, ମାନେ 2024ର ଶେଷ ଦିନ। ଆଉ ଏ 2024ରେ କେତେ କ'ଣ ଝଡ଼ ଝଞ୍ଜା ଯାଇଛି, କେତେ ଖୁସି ବି ଆସିଛି, ଦୁଃଖ ବି ଆସିଛି, ସେଟା ତ ଆପଣମାନେ ଜାଣିଛନ୍ତି ନିହାତି ଭାବରେ। ତ ଆପଣମାନଙ୍କ ଲାଇଫରେ ବି ସେମିତି ହେଇଥିବ, କେତେ ଝଡ଼ ଝଞ୍ଜା ଆସିଥିବ, କେତେ ଦୁଃଖ ବି ଆସିଥିବ, କେତେ ସୁଖ ବି ଆସିଥିବ। ତ ସବୁ କିଛି ଭୁଲିକି ଆମେ 2025କୁ, ମାନେ କାଲିଠୁ ଆମେ ଏନ୍ଜୟ କରିବା 2025କୁ। 2024ରେ ସବୁଠୁ ବଡ଼ ଖୁସି କ'ଣ ଆମ ପାଇଁ ଥିଲା, ସେଟା ମୁଁ ନିହାତି ଭାବରେ ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଜଣେଇବି। ବାସ୍, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିବେ। ତ ଯାହା ବି ହଉ, ତ ଚାଲନ୍ତୁ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଠିକ୍ ଅଛି। ସକାଳୁ ସକାଳୁ ଦେଖିପାରୁଥିବେ, ତାଙ୍କର ଜେଜେନାତି ବାହାରି ଗଲେ ବୁଲିବା ପାଇଁ। ବୁଲତେ ପଳଉଛ ନା?
ଆଉ ଟିକେ ବୁଲେଇଲାଣି। କେତେ ସମୟ ଘରେ ଭିତରେ ପଶିବ? କାମ କାମ କରୁଛି ଆଉ।
ହଁ ନା?
ହଁ, ବୁଲିବ ନା।
ଉଠିଗଲାଣି।
ହଁ।
ଉଠିଗଲାଣି।
ହୁଁ।
ଆଉ କାନ୍ଦୁନି ନା?
ହଁ, ଭୋକ ନାଗିନେ କାନ୍ଦୁଛି ଆଉ।
ଭୋକ ନାଗିନେ କାନ୍ଦୁଛି। ଆଗରୁ ଯାର କାନ୍ଦୁଥିଲା, ଆଉ କାନ୍ଦୁନି ଆଉ।
ହଁ।
ଆଉ ଏପଟେ ଦେଖିପାରୁଥିବେ, ମା ବର୍ତ୍ତମାନ ଆମର ପରିବା କାଟୁଛନ୍ତି। ଏସ୍, ପରିବା କାଟୁଛ ନା?
ହଁ, ତ ଠାକୁର ଜେଜେମା ବସିକି ବଇଛନ୍ତି, ବସିକି ଏଟା ସେଟା ବତଉଛନ୍ତି, ମୁଁ କାଟୁଛି।
ଜେଜେ ନୁହେଁ, ଇଏ ପୁରା ଆମର କଣ?
ଠାକୁର ମା।
ଠାକୁର ମା। ହଁ, ଏସ୍, ବନ୍ଧାକୋବି, ଫୁଲକୋବି, ସବୁ କୋବି ଆଜି ହବ ନା କିଛି?
ନା, ବନ୍ଧାକୋବିର ଶାଗଟା ହବ, ନାଉ, ଆଳୁ, ବାଇଗଣ ଆଉ ହଉଛି ବୁଟ ଡାଲି ସବୁ ପଡି ଗୋଟେ ଘାଣ୍ଟ ହବ। ଶାଗ ହବ। ବର୍ତ୍ତମାନ ପାଇଁ ସକାଳୁ ପଖାଳ ଖିଆ, ରୁଟି ଖିଆ ଆଉ ହଉଛି ମୁଢି ଖିଆ, ଏଇଥିପାଇଁ ସବୁ ପ୍ରସ୍ତୁତି ହଉଛି। ଠିକ ଆସିବା ପୂର୍ବରୁ ତ ତୋ ପୁଅ କାନ୍ଦିଲା, ତାକୁ ନେଇକି ଝୁଙ୍କେ ଭେଡ଼େ ବୁଲେଇ ବୁଲେଇକି ଆଣିଲି। ଆଣିକି ତାକୁ ଟିକେ ଶୋଇ ଦେଇଥିନି। ଶୋଇ ଦେଇକି ମୁଁ ତ ତା ମା ଗାଧି ତ ଗଲା, ମୁଁ ତ ଏଇ ପନିପରିବା କାଟିଲା ବେଳକୁ ଫେର ସବୁ ଉଠି ପଇଲା। ଆଉ
କଣ ରୋଷେଇ କରିବ ନା? ଏସ୍।
ଟିକେ ଉପମା କରିବ।
ଉପମା?
ହୁଁ।
ଯାହା ହଉ, ଢେର ଦିନ ହେଲା ଉପମା ହେଇନଥିଲା, ଆଜି ଉପମା ହବ।
ଢେର ଦିନ କୋଉଠି ହଉଛି?
ହାଁ?
ଆମ ବୋଉ, ଆମ ବୋଉ।
ହଁ, ଆମକୁ କିସ କହୁଛି ନା ପର ବୋଉ? ମୁଁ ତ କହୁଛି ଆମ ବୋଉ ବୋଲି। ହଁ, ଆଉ ଆମ ବୋଉ ବୋଲି ଚାବି ଦେଇକି ରଖିଦଉନ ନା?
ହଁ ନା।
ଚାବି ଦେଇକି ରଖିଦେ।
ହଁ ନା।
ହଁ।
କାହିଁକି ବୁଲୁ, ସମସ୍ତେ ଦେଖିବେ, ବୁଲୁ।
ହଁ।
ହଁ, ବୁଲୁ। ମେଳା ହେନା, ମେଳା ହେନେ।
ହଁ।
ସଞ୍ଜ ବେଳୁ ନେଇକି ବୁଲିବା, ରାତି ପାଇବା ପର୍ଯ୍ୟନ୍ତ।
ହଁ ନା?
ହଁ, ଫେର ଦିନ ସାରା ବୁଲିବ।
ହଉ।
ଡାକି ଦେଖେଇବା।
ହଉ, ଦିନ ସାରା ବୁଲିବି ପରା କହିଲା ହେଲା। ହଁ, ତାକୁ ଧରିକି ନେଇକି ବୁଲେଇତେ ଯିବୁ।
ହୁଁ।
ବୁଝିଲୁ? ହଁ।
ନେଇଯିବି।
ହଁ।
ନେଇଯିବି, ବୁଲେଇମି।
ବୁଲେଇବୁ ତ? କେଡି ପାହାଡ ଚଢି ପାରିବୁ ନା?
ହଁ।
ପାହାଡ ଚଢି ଯିବୁ?
ନେବିନି ନା।
ଲୋ, ତୁ ପାହାଡ ଚଢି ପାରିବୁ ନା?
ହଁ।
ନା?
ହୁଁ।
ଇଏ ଜେଜେ କହୁଛି ପାହାଡ଼ ଚଢିଯିବ ପରା।
ସିଏ ସବୁଆଡେ ବୁଲି ଆସିବ।
କିସେ କାର୍ଡ ବାହାରିଲୁଣି?
ଯିବା ବିଦେଶ ଆଉ।
ବିଦେଶ ବେ, ମକର ଆଉଛି, ତୁ ବିଦେଶ ଘରେ ପଳେଇବୁ?
ମକର କିସ?
ଏଇଟା ତ ସମ୍ଭବ ନୁହେଁ।
ହାଁ?
ଏଇଟା ତ ସମ୍ଭବ ନୁହେଁ।
ସବୁ ସମ୍ଭବ।
କାର୍ଡ ଯିବୁ ଗୋଟେ ଆଉ ହେଲା, କାର୍ଡ ଯିବୁ ଗୋଟେ ଆଉ ନା? ହଁ।
ସେଟା ଗୋଟେ ସସ୍ପେନ୍ସ ଅଛି।
ସସ୍ପେନ୍ସ ବାବା। କଣ କାଢି?
ଯିବା ପୁଣି ଆସିବା ମକର ବେଳକୁ ଆଉ।
ଓହୋ, ଏଇନା ଯିବୁ, ମକର ବେଳକୁ ଆସିବୁ। ତ ସେବୁ ତାର ବାହାରିଲାଣି, କାମକୁ ଯିବ ହେଲା। କାମକୁ ମାନେ ବାହାରକୁ ପଳେଇବ ହେଲା, ପୁଣି ମକରକୁ ଆସିବ ପରା କହୁଛି। ତ ଦେଖିବା, ତା କଥା ବିଶ୍ୱାସ ନାହିଁ ହେଲା। ଆଉ ଏଠି ଚାଲିଛି ବର୍ତ୍ତମାନ ପରିବା କଟାକଟି, ଆପଣମାନେ ତ ଦେଖୁଛନ୍ତି। କିସେ?
କାଲିକି ଯିବା ନା ପିକନିକ?
ପିକନିକ 1 ତାରିଖ କାଲି ନା? ହଉ, ଯିବା ଆଉ।
କାଲିକି ଯିବା, ବୁଲିବା, ଖାଇବା।
ବାସ୍, କିନ୍ତୁ ପିକନିକର ସବୁ ଖର୍ଚ୍ଚ ତୁ ବୁଝିବୁ। ତାନେ ଦେଇକି ଯିବା, ନହେଲେ ଯିବାନି।
ହଁ, ନିହାତି।
ହେଲା?
ନିହାତି।
ଓକେ। ଏଟା କଣ ଅଛି ଲୋ ଏଇଗୁଡ଼ା? ମା, ଏ ମା, ଏଇ ଜରିର କଣ ରଖିଛ?
ଜରିର ମୁଗ।
ମୁଗ ନା?
ବିରି ଆସିଛି, ହବ ବଡି।
ବଡି ହବ ନା?
ହଁ।
ଏସ୍।
ବଡି ହବ। ସେ ଏ ବର୍ଷ ବଡି ହେଇନାହିଁ ନା।
ଏ ବର୍ଷ କିସ, ନୂଆ ବର୍ଷ 2024 ପଳେଇଲା, ଆଜି ପଳେଇବ ନୁହେଁ?
Good bye.
Good bye 2024।
Good bye 2024।
Bye bye.
ଆଜି ରାତି 12ଟା ବେଳକୁ ପଳେଇବ।
ଆଜି ରାତି 12ଟା ବେଳକୁ ପଳେଇବ, ସକାଳୁ ଉଠିଲା ବେଳକୁ 2025 ହେଇଯାଇଥିବ।
ବାହାର ପାଖକୁ ତ ବାଣ ଫୁଟିବ ଆଉ।
ଆଉ ଏ ବର୍ଷ ଭାତ ରାନ୍ଧି ରଖେ, ଆର ବର୍ଷ
ଆର ବର୍ଷ ଖାଇବା। ହଁ, ପଖାଳ।
ଏଇଟା ଢେର ଲୋକ ପ୍ରଶ୍ନ କରନ୍ତି, ମୁଁ ଏ ବର୍ଷ ତରକାରୀ ରାନ୍ଧି ଆର ବର୍ଷକୁ ଖାଉଛି, ଏ ବର୍ଷ ଭାତ ରାନ୍ଧି ଆର ବର୍ଷ ଖାଉଛି। ଅଧିକାଂଶ ଲୋକ ବୁଝିପାରନ୍ତି କେମିତି ତୁ ଏ ବର୍ଷ ଭାତ ରାନ୍ଧି ଆର ବର୍ଷ କେରମ ଖାଇଲୁ, ଏ ବର୍ଷ ତରକାରୀ ରାନ୍ଧି ଆର ବର୍ଷ କେରମ ଖାଇଲୁ।
ଏର
ମଥାରେ ଦେ କାନରେ।
ହଉ, କାନର ଦେଇଥିଲ, ମତେ ଥଣ୍ଡା ହବନି।
କାନରେ କିଏ ଦେଇଛୁ? କାଇଁ ଦେଖିଆ।
ଏଇ ପରା ଦେଇଛି, ଏଇ ଦେଖ। ହଁ।
ମା ପରିବା କାଟୁଛି।
ହଁ, ମୋ ମା ପରିବା କାଟୁଛି, ତୁ ବସିକି ଦେଖୁଛୁ ନା ଲୋ? ତୁ ଏର ପରିବା କାଟୁନା।
ସେ କହିଲାଣି, ମତେ ଅର୍ଡର ଦେଇଛି।
କଣ?
ତୁ ତରକାରୀ ରାନ୍ଧେ, ଶାଗ ଟିକେ କରିଦେ, ମୁଁ ଦିଟା ପଖାଳ ଖାଇମି ମତେ।
ଲୋ, ପଖାଳ ଖାଇବୁ ତତେ ଥଣ୍ଡା ଧରିବ ଲୋ।
ଆଁ?
ପଖାଳ ଖାଇବୁ, ତତେ ଥଣ୍ଡା ଧରିବ।
ହଁ।
ହଁ।
ଆଉ ଗରମ ରାନ୍ଧେ।
ସିଏ ପୁରୁଣା କାଳିଆ ଲୋକ, ତା ଦେହର ସବୁ କିଛି ଯିବ। ଏବେ 108 ବର୍ଷ ହେଲା, ସିଏ ଯାହା ଖାଇକି ସବୁ ହଜମ କରିଛି। ଏବେ ତମେ କାଲିକା ଛୁଆ ହେଇକି ହଜମ କରିପାରୁନ, ତମର ଝାଡା ହଉଛି, ଏଟା ଏସିଡି ହେଲାଣି। ସିଏ ଏସିଡି କଣ ଜାଣିନି।
ସେ ତାହେଲେ ଗାନ୍ଧିଜୀ ଅମଳର ଝିଅ। ହେଁ।
ତାପରେ ସିଏ ଏଇଖିଣା କାହିଁକି ବଞ୍ଚି ଜାଣିଛୁ ନା? ତା ଜୀବନରେ ସିଏ ଲୁଣି ମାଛ, ଲୁଣି ଶୁଖୁଆ, ସିଏ କି ବ୍ରଏଲର ମାଂସ କି ଦେଶୀ ମାଂସ ପ୍ରାୟ ଖାଏନି। ଟୋଟାଲି ମାଂସ ଖାଏନି କି କୌଣସି ଲୁଣି ଜିନିଷ ଖାଏନି। ଖାଲି ଯଦି ଖାଏ, ଅଣ୍ଡା ବି ଖାଏନି। ଯଦି ଖାଏ, ଦେଶୀ ମାଛ ଟିକେ ଯଦି ଭଜା ହେଲା ଖାଇବ, ନହେଲେ ନାହିଁ ସେ ଖାଇବନି।
ସେ ଦେଶୀ ଜିନିଷ ସବୁ ଖାଇବ ହେଁ?
ହଁ।
ଆଉ ଯେତିକି ସବୁ ଚେରମୂଳିର ଜିନିଷ ନୁହେଁ?
ଆଳୁ ଖାଇବନି, ଆଗୁଡୁ ମାଡୁ ପନିପରିବା ଖାଇବନି, ଡାଲି ଖାଇବନି।
ତାର ସବୁ ଚେରମୂଳିର ମାନେ ସବୁ ମେଡିସିନ ତିଆରି କରି ଶିଖିଛି ସିଏ ନା ବାପା?
ଝିଅ।
ସକାଳୁ ସକାଳୁ ଦେଖ, ମୋର 2 ବର୍ଷ ହେଲା, 2 ବର୍ଷ 3 ବର୍ଷ ହେଲା ମୋ ହାତ ବିନ୍ଧୁଥିଲା। ମୁଁ ବହୁତ ଆଡୁ ମେଡିସିନ ଆଣିକି ଖାଇସାରିଲିଣି, ମାନେ ହଜାର ହଜାର ଟଙ୍କାର ମେଡିସିନ। ଅନ୍ଧାରୁ ଉଠିକି ମୋ ପାଇଁ ଔଷଧ ପୂଜା କରିକି ଆଣିକି ଏଇ ମୋ ହାତରେ ବାନ୍ଧି ସାରିଲାଣି।
ଅନ୍ଧାରୁ ଉଠିକି?
ଅନ୍ଧାରୁ ଉଠିକି ଯାଇକି କୋଉଠି କାଲି କାଲ କି ଗଛ ପୂଜା କଲେ ତାର ହବ, ସେ ଗଛ ସବୁ ନିରୀକ୍ଷଣ କରି ଦେଖିକି ଆସିଥିଲା। ରାତିରୁ ସବୁ ଗୁଆ ପଇସା ମୋ କତିରୁ ନେଲା, ନେଇକି ହାଇ ପୂଜା କରିକି ଆଣି ମୋ ହାତରେ ଔଷଧ ବାନ୍ଧି ସାରିଲାଣି।
ଦେଖୁଛ, ଆଉ ଇଏ ହଉଛନ୍ତି ଅସଲି ଡାକ୍ତର। ଆଉ
ଇଏ ସବୁ ଚେରମୂଳିର ଇଏ ସବୁ ଜାଣିଛନ୍ତି, କାହିଁକି ନା ଇଏ 108 ବର୍ଷର ଲୋକ ନା। ତାଙ୍କୁ ଯାହା ସବୁ ମାଲମ, ଆମକୁ ତା ସବୁ କିଛି ମାଲମ ନାହିଁ।
ସେଇଆ ପା। ତାଙ୍କ ଅମଳର ଲୋକ ମାନେ ପ୍ରାୟ ପୁଣା ଅଧି ଖସିଗଲେଣି ନୁହେଁ?
ବହୁତ ଲୋକ ଗଲେଣି, ଇଏ ଚାଲିକି ବୁଲୁଛି।
ହଁ ପରା, ଚାଲିକି ଦେଖୁଛ ନା, 4 କିଲୋମିଟର ବାଟ ପଳେଇ ଆଇଲାଣି ହେଲା। ଚାଲି ଚାଲି ପଳେଇ ଆସିଲା 4 କିଲୋମିଟର ବାଟ ହେଲା। ଆପଣମାନଙ୍କୁ ବିଶ୍ୱାସ ହବ କି ନ ହବ ମୁଁ ଜାଣିନି, କିନ୍ତୁ 108 ବର୍ଷର ବୁଢ଼ୀ ମାନେ ଚାଲି ଚାଲି ପଳେଇ ଆସିଲା 4 କିଲୋମିଟର ବାଟ ହେଲା। ଶୁଣିନେ ଆଶ୍ଚର୍ଯ୍ୟ ହେବେ ଆପଣ ହେଲା। ତ ମାନେ ତା ବୟସର ବୁଢ଼ୀ ଯଦି ବି ବଞ୍ଚିଛନ୍ତି, ଚାଲି ପାରୁନାହାନ୍ତି। ଯଦି ଚାଲୁଛନ୍ତି ପୁରା କୁଜେଇ କୁଜେଇ ଚାଲୁଛନ୍ତି, କିନ୍ତୁ ଇଏ ପୁରା ଛାଟର ଚାଲିଛି। ଅକୟା ଅକୟା।
ଆଁ?
ଅକୟା।
ହଁ ନା।
ହଁ, କଣ ବୁଝିଲା କନା ହଁ ନା କହିଥିଲା।
କେଜାଣି।
ଅକୟା।
ହଁ।
ବାଙ୍ଗ ଚାଲା କରା ହୋଇ।
ଭାଇ, ଆଜି ରାତି ସାରା ଶୋଇବେ ନା ଆଜି ଶୋଇପଡ଼ିନେ କାଲିକା କାଲି ନୂଆ ବର୍ଷର ଉଠି ପଡ଼ିବ।
2025 ହେଇଯିବ। ହଁ ଲୋ, ରାତି ସାରା ଶୋଇବୁନି।
ଶୋଇବାନି।
ହଁ।
ନୂଆ ବର୍ଷ ହେଇଯିବ।
ନୂଆ ବର୍ଷ ହେଇଯିବ। ତୁ ଗାନ୍ଧିଜୀ କି ଦେଖିଛୁ ନା?
ହଁ।
ଗାନ୍ଧିଜୀଙ୍କୁ ଦେଖିଛୁ?
କାହାକୁ?
ଗାନ୍ଧିଜୀଙ୍କୁ ଦେଖିଛୁ?
ହଁ।
ଦେଖିଛୁ?
ଇନ୍ଦିରା ଗାନ୍ଧୀ।
ହଁ।
ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ ଆଉ ଇଏ ଜବାହରଲାଲ, ସବୁ ଦେଖିଛି। ଜବାହରଲାଲକୁ ଦେଖିଛି।
ଦେଖିଛୁ?
ଏ କାଳ ଡ୍ୟାମ ସୁନ ଡ୍ୟାମ ବାନ୍ଧିଥିଲେ। କାଳ ଡ୍ୟାମ ସୁନ ଡ୍ୟାମ ବାନ୍ଧିଲେ, ଆମେ ସାଙ୍ଗରେ ବୁଲୁଛୁ।
ବୁଲିଛୁ? କେର ବୁଲିଲ?
କେ ଦିନ?
କେରକ ବୁଲିଲ? ଚାଲି ଚାଲି ନା?
ଗାଡ଼ିର।
କି ଗାଡ଼ିଲ?
ଏଇ ମୋଟର ସାଇକେଲ ନା, ଏଇ ଚାରି ଚକିଆ ଗାଡ଼ି।
କାର?
ହଁ।
କାରର ବୁଲୁଛ?
କାରରେ ବୁଲୁ।
ତମ ଅମଳର କାର ଥିଲା ନା?
ହଁ।
ଥିଲା।
ଇନ୍ଦିରା ଗାନ୍ଧୀ ଆସିଲା। ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ ଆଉ ଇଏ ଏଇ କି ବିଜୟ ପଟ୍ଟନାୟକ, ଏଇଟା ଯୋଉ ତା ବାପଟା କିଛି ନା ତା ନାତି ସହିତ।
କିଏ ଲୋ? ମନ୍ଦର ପାଶି ଯାଉଛି।
ଜବାହରଲାଲ ସାଙ୍ଗରେ ବୁଲିଛୁ ଆମେ। ଗୀତ ଗାଇଛୁ ଗୀତ, ଏ ନିକିଲାସ ବିନ୍ଦାବାସ ଭାରତ ସରକାରୀ ଗଞ୍ଜେଇ ନାଶ ଗୀତ ଗାଇଛୁ ଆମେ ବତା ଧରିକି।
ବତା ଧରିକି?
କନା ଧରିକି।
ଭାରତ ଆନ୍ଦୋଳନ ଯେବେ ହଉଥିଲା ମା।
ଆଇଁ?
ଆନ୍ଦୋଳନ କରୁଥିଲ ନା? ଆନ୍ଦୋଳନ କରୁଥିଲ ନା?
ହଁ।
କରୁଥିଲ?
ହଁ।
ନା, ତମକୁ ଏଇ ଯୋଉ ଇଂରେଜ ମାନେ ମାରିଛନ୍ତି ନା?
ଇନ୍ଦିରା ଗାନ୍ଧୀ।
ଲୋ, ଇଂରେଜ ମାନେ ତତେ ମାରିଛନ୍ ନା?
ଆଇଁ?
ଇଂରେଜ ମାନେ ତତେ ମାରିଛନ୍ ନା?
ହଁ।
ମାରିଛନ୍ତି?
ଇନ୍ଦିରା ଗାନ୍ଧୀ କି।
ନା।
ଇଂରେଜ ମାନେ, ଇଂରେଜ।
ଏ ଯୋଉ ବାହାର ଦେଶର ଲୋକ।
ବାହାର ଦେଶର ଲୋକ ତମମାନଙ୍କୁ ମାରିଛନ୍ ନା? ମାରିଛନ୍ତି?
କଷ୍ଟ ଦେଇଛନ୍ତି ନା? ଏ ଯୋଉ ବାହାର ଦେଶର ଲୋକ ଆମ ଗାଁ, ଆମ ଦେଶକୁ ସ୍ୱାଧୀନ।
ହଁ, ତମ ଗାଁକୁ ଆଇଥିଲେ।
ସବୁ ଦେଖିଛି, ସବୁ ଦେଖିଛି।
କାଟି ଦଉ ସେଇଟା।
ତମ ଗାଁକୁ ଆଇଥିଲେ।
କାଟି ଦଉ।
ଇଂରେଜ ମାନେ ଆମ ଗାଁକୁ ଆଇଥିଲେ।
ନନ୍ଦିନୀ ଶତପଥୀ ଦେଖିଛ? ନନ୍ଦିନୀ ଶତପଥୀ।
ଆକ୍ଚୁଆଲି ମୋ ଜେଜେମାକୁ ଟିକେ ଶୁଭୁ ନାହିଁ ହେଲା, ମାନେ 108 ବର୍ଷ ହେଲାଣି ତ ସେଥିପାଇଁ କାନର ପାୱାର ଟିକେ କମିଗଲାଣି। ତାକୁ ଗୋଟେ କହିଲା ବେଳକୁ ସେ ଦୁଇଟା ବୁଝୁଛି ହେଲା, ଆଉ ଦୁଇଟା କହିଲା ବେଳକୁ ସେ ଚାରିଟା ବୁଝୁଛି ହେଲା। ତ ଯାହା ବି ହଉ, ତ ଏମିତି ସେମିତିରେ ଯାହା ବୁଝିଛନ୍ତି ଫାଳେ ବୁଝିଛନ୍ତି। ତ ଆପଣମାନେ ଫାଳେ ବୁଝିଛନ୍ତି କି ଅଧା ବୁଝିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନଣନ୍ଦ ଭାଉଜ ସେଠି କ'ଣ କରୁଥିଲ? ଏଇ ଏ ବେଣୀ ଆଜି କରିଦଉଛୁ, କାଲିକି ନୂଆ ବର୍ଷ ପୁଣି ହେଇଯିବ। ଓଇ କୁଞ୍ଜ ନାନୀ, କିସ ହେଲା?
କିସ ଖାଉଛୁ ପଚାର।
କିସ ଖାଉଛୁ? କିସ ଖାଉ? ଏକାଥରେ ଖୋଲିକି ଦେଖେଇଦେଲା। ତୋ ଦାନ୍ତ ଅଛି ନା? ଅଛି। କେତେଟା?
ଛଅଟା।
ଛଅଟା ଦାନ୍ତ। ଆଁ କରନା।
ଆଉ ସବୁ
ଏ ଅଛି ବେ, ହାତୀ ଦାନ୍ତ ରଖିଛି କଡ଼ର।
ଅଛି ବୋଲି ସିନା କଥା କହିପାରୁ, ଦାନ୍ତ ବିନା କେହି କଥା କହିପାରନ୍ତିନି।
ମାନେ ଫସ ଫସ ବାହାରି ପଡିବ।
ନହେଲେ ଫସ ଫସ ବାହାରି ପଡିବ। ଓଇ, ତୋ ଦାନ୍ତ ଦଉନୁ, ଲକ୍ଷେ ଟଙ୍କା ହବ ବିକିଦେଲେ।
ମୋ ଦାନ୍ତ ନା?
ହଁ।
ଲକ୍ଷେ ଟଙ୍କା ହବ?
ହଁ।
ମୋର କି ହବ ଟଙ୍କା, କି ହବ?
ଲୋ, ମୁଁ ନେମି।
ତୁ ଦବୁ।
ଲୋ, ମୁଁ ନେମି।
ତୁ ନବୁ?
ହଁ।
ଦେ।
ଚୁଙ୍ଗି ଆଣିମି, ଚୁଙ୍ଗି ଆଣିମି। ତୁ ଏ ଶୁଆ ନାକଟା କେଠି ପାଇଲୁ? ଶୁଆ ନାକଟା କେଠି ପାଇଲୁ? ଶୁଆ ନାକ କେଠି ପାଇଲୁ?
ଛୁଆ ନାକ।
ଶୁଆ, ଶୁଆ, ମିଟୁ, ମିଟୁ।
ମିଟୁ ନାକ କୋଉଠି ପାଇଲୁ?
ବୁଢୀ ଶୁଭୁନି।
ମୋ ଦିହରୁ।
ଦିହରୁ।
ତା ଦିହରୁ ପାଇଲା ସିଏ।
ଷ୍ଟାଇଲ ମତେ କରିଦିଅ, ମତେ ଟିକେ ମୁଣ୍ଡ କୁଣ୍ଡେଇ ଦିଅ, ମୁଁ କୁଣ୍ଡେଇ ଦଉଛି।
ଆଚ୍ଛା, ତ ଦେଖିପାରୁଥିବେ ନଣନ୍ଦ ଭାଉଜ ତାଙ୍କର ଏଠି ମାନେ ଭାଉଜ କରିଦଉଛନ୍ତି ଆମର ନଣନ୍ଦର ବେଣୀ ହେଲା, ବେଣୀ ପାରେଇ ଦଉଛନ୍ତି। ତୁ ଏଇ ଲତା ଲତା ବେଣୀ ଶିଖିଛୁ, ଆଉ କିଛି ଶିଖିନୁ ନା?
ଶିଖିଛି।
ଶିଖିଛୁ?
ଶିଖିଛି ଯେ ଚୁଟି ହଁ, ସିଧା ଚୁଟି ଥିଲେ ସବୁ ରକମ ହବ।
ଟାଇମ୍ ଲାଗିବ। ଆର ତ ଚିଙ୍ଗିଡ଼ି ଚୁଟି ନାଇଁ କି?
କୁଞ୍ଚ କୁଞ୍ଚ ଚୁଟି ଭଲ।
ଆଚ୍ଛା, କୁଞ୍ଚ କୁଞ୍ଚ ଯାଟା ଚିଙ୍ଗିଡ଼ି ସେଇଟା। ମୁଁ ଆଗରୁ ଆମ ଛୁଆକୁ ଡାକେ ଚିଙ୍ଗିଡ଼ି ନା ଲୋ।
ଏବେ ବି ଡାକୁଛନ୍ତି।
ଚିଙ୍ଗିଡ଼ି କୁର୍ଚିନଟା। ମୋ ମା ସେପଟେ ତାର ରୋଷେଇ କରୁଛୁ ହେଲା, ରୋଷେଇର ତାକୁ ଛିଙ୍କ ଆଇଲାଣି। କଣ ରୋଷେଇ କରୁଛୁ କି ମା?
ସେଇ ନାଉ ଘାଣ୍ଟ କନି, ଶାଗ କରିମି, ଉପମା ହବ।
ଆଚ୍ଛା।
ମତେ ପରା ଇଏ ନଣନ୍ଦ ଭାଉଜ ମତେ ବଡ ଖଟଉଛନ୍ତି।
ନଣନ୍ଦ ଭାଉଜ ପରା ତମକୁ ଖଟେଇକି ହେଲା ସେପଟେ ବେଣୀ ବାନ୍ଧୁଛନ୍ତି।
ହଁ, ବେଣୀ ବାନ୍ଧୁଛନ୍ତି। ସେଠି ମତେ ରିଫାଇନ ତେଲଟା ଦେନା।
ରିଫାଇନ ତେଲ।
ତେଲ ବୋତଲଟା କଣ କଲା କେନ୍?
ଏଇ ଦେଖ, ଏଇଟା ରିଫାଇନ ତେଲ।
ଡାଣା।
ଏଇଟା ତେଲ ନା?
ହେଁ?
ଏଇଟା ତେଲ ନା?
ହଁ।
ହଁ, ନିଅ।
ତ ମା ସେପଟେ ରୋଷେଇ କରୁଛନ୍ତି, ନଣନ୍ଦ ଭାଉଜ ସେପଟେ ତାଙ୍କର ମାନେ ବେଣୀ ପାରୁଛନ୍ତି।
ମୁଁ ଯାଏ ତାଙ୍କ ଟିକେ ଠେଙ୍ଗା ନେଇକି। ମତେ ଏଠି ନୂଆ ବୋଉ କରୁଛନ୍ତି, ସିଏ ସେଠି ଯାଇକି ମୁଣ୍ଡ ଖାଙ୍କୁଛନ୍ତି ବସିକି ନା।
ସେ ଏଇନା ଝିଅ, ତମେ ଏଇନା ବୋହୂ।
ହଁ। ଏ ଦିଟାଙ୍କୁ ମାଡ଼ ଦରକାର।
ହଁ ପରା।
ହଁ? ତାଙ୍କୁ ଯାଇକି ପଚାରିବୁ, ଏ ମାକୁ ରାନ୍ଧିକି ତମେ ଦଉନା, ମୋ ମା ତମକୁ ରାନ୍ଧିକି ଦଉଛି।
ଏଇ, ମୋ ମା ତମକୁ ରାନ୍ଧିକି ଦଉଛି ନା ତମେ ମୋ ମାକୁ ରାନ୍ଧିକି ଦଉଛ ଲୋ? ସେଠି ବେଣୀ ପାରାପୁରି ହଉଛନ୍ତି। ମୁଁ ଏପଟେ ବ୍ରଶ କରୁଛି। ଆଉ ଟାଇମ୍ ବର୍ତ୍ତମାନ ହେଇଛି 8:30, ଆଉ 8:30ରେ ମୁଁ ବ୍ରଶ କରୁଛି। ବୁଢ଼ୀ, ବ୍ରଶ କରିସାରିଲୁଣି ନା? ଖାଇସାରିଲାଣି ବୁଢ଼ୀ ନା ଲୋ? ଖାଇସାରିଲୁଣି ନା? କିସ ଖାଇଲୁ?
ବାହାର ଭାତ।
ବାହାର ଭାତ।
ବାହାର ଭାତ।
ବାହାର ଭାତ। ବାହାର ଭାତ ମାନେ?
ବାହାର ଭାତ ମାନେ ଭାତ, ଘର ଭାତ।
ଘର ଭାତ।
ଗରମ ଭାତ, ଗରମ ଭାତ।
ଓହୋ, ବାହାର ଭାତ।
କେଦିନ ବଡ ହବୁ କଣ ବାବା? କେଦିନ ହବୁ ବଡ ହବୁ? କେଦିନ ଦାନ୍ତ ଘଷିବୁ? ହଁ।
ତତେ ସବୁ କହିଦଉଛି ନା?
ବଡ ହେଲେ ଦାନ୍ତ ଘଷିବ ପରା। ଜିଭ ମଳି ହେଲାଣି। କି ଇଚ୍ଛା କହୁଛୁ ନା? କି ଇଚ୍ଛା କହୁଛୁ? ଆଙ୍କନ।
ଟିଉସନ ଗଲେଣି ଛୁଆ, ଟିଉସନ ଗଲେଣି। ତୁ ବଡ ହେଲେ ଟିଉସନ ଯିବୁ ବାବା?
ଟିଉସନ କେଦିନ ଯିବୁ? ଯିବୁନି, ଯିବୁନି।
ମନା କରୁଛି।
ଯିବୁନି ନା? କିସ? ହଁ, ଯିବୁ। ସେ ପାଠ ପଢିବ, ଟିଉସନ ଯିବ, କଥା ମାନିବ ନା?
ମା ପୁଅ କଥା ହଉଛନ୍ତି। ବାବା, ଏଇ ତ, ଏଇ ତ, ଏଇ ଏଇ ତ ଆ।
ହାଇ କହିଦେ ତ, ହାଇ କହିଦେ ତ।
ହାଇ ହାଇ ବାବା। ଦେଖ, ସେଇଠି ତା ଝୁଲଣା ପଡିଛି ହେଲା। ସେ କିନ୍ତୁ ଆସିକି ତା ମା କୋଳରେ ରହିବ ଆଉ ତା ମା ସାଙ୍ଗରେ କଥା ହବ ହେଲା, ଆଉ କାହା ସାଙ୍ଗରେ କଥା ହବନି ସେ।
ସେ କହୁଛି ଆଉ ଏ ବର୍ଷ ହଉଛି କଣ ତ ସରିଯିବ ଆଜି, ସବୁ ଦୁଃଖ ସୁଖ କେତେ ପାରେଇଯିବ, ଯାଇକି ଆଉ ଗୋଟେ ନୂଆ ବର୍ଷ ଆସିବ, କେତେ ନୂଆ ନୂଆ ଜିନିଷ ସବୁ ଶିଖିବାକୁ ମିଳିବ, ହଁ ନା?
ଆଜି ଆମର ହେଲା ଆମର ଡିସେମ୍ବର 31 ତାରିଖ, 2024ର ଲାଷ୍ଟ ମଙ୍ଗଳବାର।
ମଙ୍ଗଳବାର।
ହେଲା, ଆଉ ମଙ୍ଗଳବାର କାହିଁକି ହେଲା କଣ?
ଏଥିପାଇଁ ମଙ୍ଗଳବାର ହେଲା, ଯେଟା ମତେ ଲାଗୁଛି ହେଲା ଯେ ସମସ୍ତେ ଆଜି ସମସ୍ତଙ୍କର ମଙ୍ଗଳ ହଉ।
ଅନୁ କହୁଛନ୍ତି ଯେ ଲାଷ୍ଟ ମଙ୍ଗଳବାରରେ ସମସ୍ତେ ମଙ୍ଗଳ କାମନା କରିକି ଆମର 2025କୁ ସ୍ୱାଗତ କରିବେ। ତ ସେଥିପାଇଁ ଆଜି ମଙ୍ଗଳବାର ସେଥିପାଇଁ ହେଲା। ହେଲା ତ ମଙ୍ଗଳବାରରେ ମଙ୍ଗଳ କାମନା କରିକି 2025ଟା ଯେମିତି ଭଲରେ ଭଲରେ ଚାଲୁ ସମସ୍ତଙ୍କର, ସେଇଥିପାଇଁ ଆଜି ମଙ୍ଗଳବାରଟା ହେଲା ନା କି ନୁହେଁ? ତ ଓକେ, ଏଠି ଦେଖିପାରୁଥିବେ ଛୁଆ ସହିତ ତା ମା ଖେଳୁଛୁ ହେଲା। ତ ମତେ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇନେବି, ଖାଇସାରିଲା ପରେ କଥା ହଉଛି, ଠିକ ଅଛି? ମୋ ମା ପିଇସି ଶାଶୁର ସେବାରେ ଲାଗିଯାଇଛନ୍ତି। ଦେଖନୁ, ଓଇ ଦେଖ ଦେଖ।
ସେ ଶିଖିବ ନା, ସିଏ କରିବ, ସିଏ କଲେ ଆଶୀର୍ବାଦ ପାଇବ। ଏଇ ଲୋକଙ୍କର ସେବା କରିବା ଯା।
ଭଗବାନଙ୍କର ସେବା କରିବା ସେଇଆ।
ଏଇ ପୁରା ଜିଅନ୍ତା ଠାକୁର। ୟାଙ୍କ ଆଶୀର୍ବାଦରୁ ଆମେ ସବୁ ଖୁସିରେ ରହିବା।
କିଏ କହୁଥିଲା? କିଏ କହୁଛି?
ମୁଁ କହୁଛି, ତୁ ହେଲୁ ଆମ ପାଇଁ ଜିଅନ୍ତା ଠାକୁର ହେଲା। ତୋ ସେବା କଲେ ଆମକୁ କଲ୍ୟାଣ ଦବୁ ହେଲା।
ଦେଖ।
କଲ୍ୟାଣ ତ ସମସ୍ତଙ୍କୁ ଦଉଛି, ଦେମିନି
ତା ଗୋଡ ଘଷି ଦଉଛ ନା?
ହୁଁ।
ଆଚ୍ଛା, ଘଷି ଦଉଛି ନା ଲୋ? ହେଁ, ଘଷି ଦଉଛି ନା ମୋ ମା? ଭଲ ଲାଗୁଛି ନା? ଭଲ ଲାଗୁଛି। ଓହୋ, ଯା ହଉ, ସେବା କର, ସେବା କର।
ଆଉ ଏ ଲୋକଙ୍କୁ ପାଇବା ବହୁତ, ଯେ ଠାକୁରଙ୍କୁ ପୂଜିଥିବ ସାତ ଜନ୍ମ ପର୍ଯ୍ୟନ୍ତ ଏଇ ଠାକୁର ପାଇପାରିବନି ସେ।
ହଁ ନା ଲୋ?
ଏ ପୁରା ଜିଅନ୍ତା ଠାକୁର।
ତୁ ଜିଅନ୍ତା ଠାକୁର ନା?
ଏ ଆମ ପାଇଁ ଜିଅନ୍ତା ଠାକୁର ହେଲା। ତୁ ସବୁଦିନ ଯେତେ ଦିନ ସେ ରହିବ, ସକାଳୁ ଉଠିକି ଜୁହାର ହବୁ, ତାର ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ନେନେ ତୁ ଭଲ ବଡ ମଣିଷ ହବୁ।
ହଁ ନା ଲୋ?
ହୁଁ।
ହଉ, ତ ବର୍ତ୍ତମାନ ମୋ ମା ସେବାରେ ଲାଗିଯାଇଛନ୍ତି, ଜେଜେମାଙ୍କ ସେବାରେ। ଦେଖୁଛନ୍ତି ଆପଣମାନେ। ଆଉ ଯୋଉଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା କି 2024 ଆମର ତ ସରିବା ପାଇଁ ଯାଉଛି, ଆଉ 2025 କାଲିଠାରୁ ଆରମ୍ଭ ହେଉଛି। ଆଉ ଯୋଉଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା କି ସେଟା ମୁଁ ଆପଣମାନଙ୍କୁ ଏବେ ରିଭିଲ୍ କରିବା ପାଇଁ ଯାଉଛି, ଯୋଉଟାକି ଆମକୁ ବେଶୀ ଖୁସି ଦେଇଛି। ଆଉ ସେ ଖୁସି ହେଉଛି ମୋର ପୁଅ ହେଇଛି 2024ରେ। ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ରଖିଥାନ୍ତୁ, ଭଲରେ ରହୁ, ଭଲ ପାଠ ପଢୁ ଆଉ ଭଲ ମଣିଷଟା ହେଇକି ବାହାରିକି ଯାଉ।
ସେ ଚେଞ୍ଜ ହବ ନା, ସେ ଏଇନା ଛୋଟ ହେଇଛି, ଆସନ୍ତା ବର୍ଷ ବେଳକୁ ସେ ଆଉ ଟିକେ ବଡ ହବ। ସେମାନଙ୍କ ଠାକୁରଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କର ଆଶୀର୍ବାଦରୁ ସେ ବଡ ମଣିଷ ହବ।
ବାସ୍।
ତାଙ୍କ ଆଶୀର୍ବାଦରୁ ବର୍ଷ ଚେଞ୍ଜ ହଉଥିବ, ସିଏ ବି ଚେଞ୍ଜ ହବ।
ବର୍ଷ ତ ଚେଞ୍ଜ ହେଇକି ଯିବ।
ସିଏ ଚେଞ୍ଜ ହବନି କଣ? ସେ ଛୋଟ ହେଇଛି, ସେ ବଡ ହବ।
ସେୟା ପରା।
ଆଉ ଆଜି ବିଛଣାରେ ଶୋଇ ଖେଳୁଛି, ଆସନ୍ତା ବର୍ଷ ବେଳକୁ ସେ ଦୌଡ଼ିବନି। ସେମାନଙ୍କର ଆଶୀର୍ବାଦ, ତାକୁ ଆଶୀର୍ବାଦ ଦବୁ, ଆସନ୍ତା ବର୍ଷକୁ ଦୌଡୁଥିବ ଯେମିତି।
ସବୁଠୁ ବେଶୀ ଖୁସି ହଉଛି 2024 ଆମ ପୁଅ ଜନ୍ମ ନା?
ହଁ।
ଆଉ
ଏମିତି କି ତ ଦୁଃଖ ସୁଖ ଲାଗି ରହିଛି, ଆସୁଥିବ ଯାଉଥିବ। କିନ୍ତୁ ଆମ
କିନ୍ତୁ ସବୁଠୁ ବଡ ବଡ ଖୁସି ଏଇଟା ନୁହେଁ? ସବୁଠୁ ବଡ ଖୁସିର ମୁହୂର୍ତ୍ତ ଆଉ ସବୁଠୁ ସୁଖର ମୁହୂର୍ତ୍ତ ଏଇଟା ହଉଛି ଆମର 2024 ହେଲା। 2024 ମୋ ଗେଲା ଜନ୍ମ ହେଇଛି ହେଲା। କେତେ ଖୁସି? ବହୁତ ନା? 2024 କାହା ପାଇଁ କଣ ହେଇଥିବ ମୁଁ ଜାଣିନି, କିନ୍ତୁ ଆମ ପାଇଁ ବହୁତ ଖୁସି ହେଇଛି। ଆଉ ଦୁଃଖ ଝଡ଼ ଝଞ୍ଜା ତ ଏମିତି ଅଛି, ବାକି 2024 ଆମ ପାଇଁ ବହୁତ ଖୁସି ଥିଲା ନା କଣ? ତ ଯାହା ବି ହଉ,
ଯେତେ ଦୁଃଖ ଆସିଲେ ବି ସେ ଦୁଃଖ ଜଣା ପଡିଲାନି ଆଉ।
ହଁ ପରା, ସବୁ ଦୁଃଖ ଏକାଥରେ ଗୋଟେ ଖୁସିର ମେଣ୍ଟିଗଲା।
ମେଣ୍ଟିଗଲା। ସବୁଠାରୁ ଖୁସି ହେଲା ମୋ ସୁନା, ମୋ ଧନ। ଏଇଟା ମୋର ସୁନାଟା, ଏଇଟା ମୋର ଟଙ୍କା ମୁଣି, ଏଇଟା ମୋ ଧାନ ମାର, ଏଇଟା ମୋର ସବୁ କିଛି।
ଆଇ ଦେଖ, ବୁଟ କେଠି ପକେଇଛି, ବୁଟ କେଠି ପକେଇଛି।
କି ବୁଟ ନା କି ସୁଟ ନା କି କୋଉଠୁ।
ଆପଣମାନଙ୍କୁ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ଆର ବର୍ଷରେ। ରହିଲୁ, ଜୟ ଜଗନ୍ନାଥ।